ଦେଖନ୍ତୁ, ରେଲୱେ ମିନିଷ୍ଟ୍ରି 222ଟି ସ୍ପେଶିଆଲ ଶ୍ରମିକ ଟ୍ରେନ୍ ଚଳେଇ ସାରିଲାଣି। ଏ ବଡ଼ ଆନନ୍ଦର ବିଷୟ ଏବଂ ସେଥିରେ କିଛି ଲୋକ ଯେଉଁମାନେ ମାଇଗ୍ରେଣ୍ଟ ଲେବର, ଯେଉଁମାନେ ରାଜ୍ୟ ବାହାରେ ଫସିଛନ୍ତି, ସେମାନେ ନିଜ ନିଜ ରାଜ୍ୟକୁ ଫେରି ସାରିଲେଣି। କିନ୍ତୁ ଯେତେ ପରିମାଣରେ ଲୋକ ବାହାରେ ଅଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ଏବଂ ଅଧିକାଂଶ ଚାହୁଁଛନ୍ତି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନିଜ ନିଜ ରାଜ୍ୟକୁ ଫେରିଯିବେ, ସେଥିପାଇଁ ମୁଁ ଭାବୁଛି ଯେ ଆହୁରି ଅଧିକ ଟ୍ରେନ୍ ଚଳାଇବାର ଆବଶ୍ୟକତା ରହିଛି। ଏବଂ ଯଦିଓ ଏକା ସାଙ୍ଗରେ ଏତେ ଟ୍ରେନ୍ ଚଳାଇବା ବ୍ୟବସ୍ଥା କରିବା ରେଲୱେ ପକ୍ଷରେ କେତେ ଦୂର ସମ୍ଭବ ଅସମ୍ଭବ ମୁଁ ତ କହିପାରିବି ନାହିଁ। ନିଶ୍ଚିତ ଏଡ଼େ ବଡ଼ ରେଲୱେ ବିଭାଗ ନିଶ୍ଚିତ ଭାବରେ ସେଟା ଅସମ୍ଭବ କାର୍ଯ୍ୟ ନୁହେଁ। ତେଣୁ ମୋ ମତରେ ଆହୁରି ଅଧିକ ଟ୍ରେନ୍ର ବ୍ୟବସ୍ଥା ରେଲୱେକୁ ଏ ପାଇଁ କରିବାକୁ ପଡ଼ିବ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ, ସୁନିୟୋଜିତ ଢଙ୍ଗରେ ତାକୁ କରିବାକୁ ପଡ଼ିବ।
और पिछले 24 घंटे की बात करें तो 3,390 नए केस, 1273 लोग ठीक भी हुए हैं और रिकवरी रेट जो है 29.36% है। पूरे घटनाक्रम पर आपका
ଦେଖନ୍ତୁ, ଏଇଟା ଖୁସିର କଥା ଯେ ରିକଭରି ରେଟ୍ ଭାରତବର୍ଷରେ ବଢ଼ୁଛି ଏବଂ ଆମେ ଆଶା କରୁଛୁ ଯେ ସରକାରଙ୍କର ପର୍ଯ୍ୟାପ୍ତ ବ୍ୟବସ୍ଥା ଫଳରେ ରିକଭରି ରେଟ୍ ଆହୁରି ବଢ଼ିବ ବୋଲିକିରି। କିନ୍ତୁ କଥା ହେଉଛି ଯେ ଯାହା ବିଶେଷଜ୍ଞମାନେ ମତ ଦେଇଛନ୍ତି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଚଳିତ ମାସର ଶେଷ ପର୍ଯ୍ୟାୟରେ ଏବଂ ଆଗାମୀ ମାସରେ, ଜୁଲାଇ ମାସରେ ଏହାର ପ୍ରଭାବ ବଢ଼ିବାର ଅଧିକ ସମ୍ଭାବନା ରହିଛି କରୋନା ଭାଇରସର। ତେଣୁ ସେ ପରିସ୍ଥିତିରେ ଆମକୁ ଆହୁରି ପର୍ଯ୍ୟାପ୍ତ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଏବଂ ଆହୁରି ଆମକୁ ସତର୍କ ହେବାକୁ ପଡ଼ିବ। ଏବଂ ସରକାରଙ୍କର ବ୍ୟବସ୍ଥା ଗୋଟିଏ ଦିଗ, ଅନ୍ୟପକ୍ଷରେ ଜନସାଧାରଣଙ୍କର ସେ ବ୍ୟବସ୍ଥାକୁ ଗ୍ରହଣ କରିନେବାର ମାନସିକତା ମଧ୍ୟ ଆବଶ୍ୟକ। କାରଣ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆମେ କହୁଛୁ ବା ଅନ୍ୟାନ୍ୟ ଯେଉଁ କଟକଣା ସରକାର ଜାରି କରିଛନ୍ତି ଲୋକଙ୍କର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଏବଂ ସେଥିରେ ମଧ୍ୟ ଆମେ ସମସ୍ତେ ନିଜକୁ ଅଭ୍ୟସ୍ତ କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି।
और उड़ीसा हाईकोर्ट का जो फैसला था कि जो भी माइग्रेंट लेबर आ रहे हैं उन सभी का कोविड टेस्ट अनिवार्य जो किया गया था, उसको सुप्रीम कोर्ट ने उस पर स्टे लगा दिया है। इस पर आपका क्या कहना है?
ଦେଖନ୍ତୁ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତାର ଉପରେ ଆଉ ଯେଉଁ ସ୍ଥଗିତ ଷ୍ଟେ ଅର୍ଡ଼ର ଜାରି କରିଛନ୍ତି, ସେ କୋର୍ଟର ମାମଲା, ସେ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା କହିବି ଯେ ଓଡ଼ିଶା ସରକାର ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ତାଙ୍କର ସୁବିଧା ପାଇଁ ଏବଂ ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ତାଙ୍କର ସୁବିଧା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛନ୍ତି। ଏବଂ ଟ୍ରେନ୍ର ବ୍ୟବସ୍ଥା ବ୍ୟତିରେକେ ସରକାର ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ କରିଛନ୍ତି ସୁବ୍ୟବସ୍ଥିତ ଢଙ୍ଗରେ ଏବଂ ଯେଉଁମାନେ ଫେରୁଛନ୍ତି ତାଙ୍କୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା ଓଡ଼ିଶା ରାଜ୍ୟ ସରକାର କରିଛନ୍ତି ଏବଂ ସେଠି ରହିବା, ଖାଇବା, ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା ସରକାର କରୁଛନ୍ତି। କିନ୍ତୁ ଯେହେତୁ ଏତେ ପରିମାଣରେ ବ୍ୟବସ୍ଥା ହେଉଛି, ହୁଏତ କେଉଁଠି ଗୋଟିଏ ଦୁଇଟି ତ୍ରୁଟି ହେଇଥାଇପାରେ, କିନ୍ତୁ ସେଥିରେ ମଧ୍ୟ ଲୋକଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଆମେ ଭାବୁଛୁ, ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ମାଇଗ୍ରେଣ୍ଟ ଲେବର ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ମୁଁ ଯାହା ଜାଣିଛି ଯେ ଓଡ଼ିଶା ରାଜ୍ୟ ସରକାର ତାର ପର୍ଯ୍ୟାପ୍ତ ସୁବିଧା କରୁଛନ୍ତି, ସରକାର କରୁଛନ୍ତି, ବିଭିନ୍ନ ଜାଗାରେ ଜିଲ୍ଲା ଆଡମିନିଷ୍ଟ୍ରେସନ କରୁଛନ୍ତି ଏବଂ ବିଶେଷ କରି ପଞ୍ଚାୟତମାନଙ୍କରେ ଜନପ୍ରତିନିଧିମାନଙ୍କୁ, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆହେଇଛି। କାହିଁକି ସେମାନେ ଯେହେତୁ ନିର୍ବାଚିତ ଜନପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି, ସେମାନେ ଲୋକଙ୍କର ବେଶୀ ସମ୍ପର୍କରେ ଆସନ୍ତି, ତାଙ୍କର କମ୍ୟୁନିକେସନ ଲୋକଙ୍କ ସହିତ ଅଧିକ ଉତ୍ତମ ହୁଏ। ତେଣୁ ମୁଁ ଭାବୁଛି, କିନ୍ତୁ ଏଥିରେ ସବୁବେଳେ ଲୋକଙ୍କର ସହଯୋଗ ଦରକାର, କାରଣ ଇଏ ଏକ ବ୍ୟାପକ ସମସ୍ୟାର ଆମେ ଆଜି ସମ୍ମୁଖୀନ ହେଇଛି, ସମଗ୍ର ଦେଶ ସମ୍ମୁଖୀନ ହେଇଛି। ତେଣୁ ସରକାର ତ ତାଙ୍କର ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥା ସହିତ ମଧ୍ୟ ଆମକୁ ନିଜକୁ ଖାପ ଖୁଆଇବାକୁ ପଡ଼ିବ ଏବଂ ଖାପ ଖୁଆଇ ସେ ବ୍ୟବସ୍ଥା ଭିତରେ ଆମକୁ ନିଜକୁ ଅଭ୍ୟସ୍ତ କରିବାକୁ ପଡ଼ିବ।